ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଇ ଆଜିର କବିତାଟି ପଠନ କରୁଛି। କବିତାର ଶୀର୍ଷକ ସମୟ। କବିତାଟି ଶୁଣନ୍ତୁ ଏବଂ ମତାମତ ଦିଅନ୍ତୁ। କବିତା ସମୟ। ଏ ଜଗତ ହେଲେ ନୀରବ ନିଶ୍ଚଳ, ସମୟ ତାର ସ୍ପନ୍ଦନ। ଏ ଜଗତ ହେଲେ ନୀରବ ନିଶ୍ଚଳ, ସମୟ ତାର ସ୍ପନ୍ଦନ। ଏ ଜଗତ ହେଲେ ନିର୍ଜୀବ ଶରୀର, ସମୟ ହିଁ ତାର ପ୍ରାଣ। କିଏ ଶତ୍ରୁମିତ୍ର, କିଏ ହୀରାକାଚ, ସମୟ ଚିହ୍ନାଇ ଦିଏ। ସମୟ ଆସିଲେ ହାତୀଠୁ ପିମ୍ପୁଡ଼ି ବଳିଆନ ହୋଇଥାଏ। ଯେତେ ଧନଶାଳୀ ଅବା ବାହୁବଳୀ, ଯେତେ ଧନଶାଳୀ ଅବା ବାହୁବଳୀ, ତା ପାଖରେ ସବୁ ନ୍ୟୁନ। କେତେ ସିକନ୍ଦର ମାଟିରେ ଲୋଟିଛି, ସତ୍ତା ହରାଇଛି ଦିଗ୍ବିଜୟୀ ଦଶାନନ। କେତେ ସିକନ୍ଦର ମାଟିରେ ଲୋଟିଛି, ସତ୍ତା ହରାଇଛି ଦିଗ୍ବିଜୟୀ ଦଶାନନ। ସମୟ ଓ ଧୈର୍ଯ୍ୟ ଛାଡ଼ ନାହିଁ କେବେ, ସମୟ ଓ ଧୈର୍ଯ୍ୟ ଛାଡ଼ ନାହିଁ କେବେ, ଦେଉଥାଅ ସନମାନ। ନିଶ୍ଚୟ ଜିତିବ ଜୀବନର ଯୁଦ୍ଧ, ଦୁର୍ଭାଗ୍ୟ ଅନ୍ଧାର ନିଶ୍ଚୟ ହଟିବ, ଉଦିତ ହେବ ତପନ। ସମୟ ହିଁ ଭଗବାନ, ସମୟ ହିଁ ଭଗବାନ। ଧନ୍ୟବାଦ। ଜୟ ଜଗନ୍ନାଥ।